ସ୍ବାମୀ ଓ ଦୁଇ ଝିଅକୁ ଛାଡ଼ି ଦେଢ଼ଶୁର ସହିତ ଭାଇ ବୋହୁ ଛୁ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଭୋଗବେରେଣୀ ଗ୍ରାମ ପଞ୍ଚାୟତର ଖାମଣା ଗାଁର ଦେଢ଼ଶୁର ସହିତ ଭାଇ ବୋହୂ ପଳାଇଥିବା ବେଳେ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଗୌତମ ନାୟକଙ୍କ ସ୍ତ୍ରୀ ଲିପି ନାୟକ ତାଙ୍କ ଘର ପାଖରେ ଥିବା ବଡ଼ ଭାଇ ଲକ୍ଷ୍ମୀକାନ୍ତ ନାୟକଙ୍କ ସହିତ ପ୍ରେମ ସମ୍ପର୍କ ରଖି ଦୁହେଁ କେଉଁଆଡ଼େ ପଳାଇ ଯାଇଛନ୍ତି। ଗୌତମ ନାୟକ ବାହାରେ କାମ କରି ସୁରୁଖୁରୁରେ ପରିବାର ଚଳାନ୍ତି, କିନ୍ତୁ ଗତ 13 ତାରିଖ ଦିନ ଲକ୍ଷ୍ମୀକାନ୍ତ ନାୟକଙ୍କ ସ୍ତ୍ରୀ ଏବଂ ମା ଆସି ଗୌତମ ନାୟକଙ୍କ ସ୍ତ୍ରୀକୁ ମାଡ଼ ମାରିଥିଲେ। ଏହା ଦେଖି ଗୌତମ ନାୟକଙ୍କ ଝିଅ ତାଙ୍କ ଦାଦାକୁ ଯାଇ ଜଣାଇଥିଲେ ଏବଂ ସେ ଆସି ଏ ବିଷୟରେ ତାଙ୍କ ଭାଇକୁ ଫୋନ୍ ଯୋଗେ ଜଣାଇଥିଲେ। ତେଣୁ ଗୌତମ ନାୟକ ତାଙ୍କ ଭାଇକୁ ଥାନାରେ ଅଭିଯୋଗ କରିବା ପାଇଁ କହିଥିଲେ। ଗୌତମ ନାୟକଙ୍କ ଭାଇ ଯାଇ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ। ଥାନା ବାବୁ ଲିପି ନାୟକ ଏବଂ ଲକ୍ଷ୍ମୀକାନ୍ତ ନାୟକଙ୍କୁ ଥାନାକୁ ଡକାଇଥିଲେ। ସେଠାରୁ ଲିପି ନାୟକଙ୍କୁ ତାଙ୍କ ଦିଅର, ଶାଶୁ, ତାଙ୍କ ମା ସମସ୍ତେ ଡାକିଲେ ମଧ୍ୟ ସେ କାହାରି କଥା ଶୁଣିଲେ ନାହିଁ। ଏନେଇ କ'ଣ କହୁଛନ୍ତି ଗୌତମ ନାୟକ ଏବଂ ତାଙ୍କ ଭାଇ, ଆସନ୍ତୁ ଶୁଣିବା।
ମୋ ନାଁ ଉତ୍ତମ ନାୟକ। 13 ତାରିଖ ଦିନ ମୁଁ ଆଜ୍ଞା ଗାଁ ଆଡ଼େ ଯାଇଥିଲି। ଗାଁ ଆଡ଼େ ଯାଇଥିବା ପିରିୟଡ଼ରେ ମୋ ଝିଆରୀ ଯାଇନା ମୋତେ ଡାକିଲା, "ଦାଦା, ଘରେ ଝଗଡ଼ା ହେଉଛନ୍ତି।" ମୁଁ ତ ଘରକୁ ଯେତେବେଳେ ଆସିଲି, ଦେଖିଲି ଯେ ପିଲାର ସ୍ତ୍ରୀ ଆଉ ତା ମା ସେ ଆସିକି ମୋ ଭାଉଜକୁ ପିଟୁଛନ୍ତି। ପିଟିବା ଅବସ୍ଥାରେ ମୁଁ ଆସିଲି, କ'ଣ ହେଇଛି? ନାଇଁ, ସେ କହିଲେ ତୋ ଭାଉଜ ଏମିତି ଏମିତି ମାନେ ବେଶିଆ କାମ କରୁଛି। ତାପରେ ଏଇ ଝଗଡ଼ା ଝାଟି ଭିତରେ ମୁଁ ଭାବିଲି ଏ ମରି ମୁରା ଯିବ ଯଦି ଏଠୁ ଆମେ ଫସିବୁ। ସେଥିପାଇଁ ମୁଁ ଯାଇନା ଥାନାର ସାହାଯ୍ୟ ନେଲି। ଥାନାବାଲାକୁ ଏଫଆଇଆର୍ ଦେଇନା ଆସିଲି। ତାପରେ ମୋ ଭାଇକୁ ଫୋନ୍ କରିନା ସବୁ ଜଣେଇଲି। କହିଲି ଏମିତି ଏମିତି ଘଟଣା ହେଇଛି ଭାଇ, ଜଣେଇଲି। ସେଠୁ ଥାନାରେ କେସ୍ ଦେଲି। କେସ୍ ଦେଲା ପରେ ଥାନାବାଲାକୁ ହ୍ୟାଣ୍ଡ ଓଭର କଲି, ନେଇଲେ ମୋ ଭାଉଜକୁ। ଆଉ ଏ ପିଲା ବି ସେଇଠିକି ଆସିଲା। ପିଲା ବି ସେଇଠିକି ଆସିଲା, ସେ ହ୍ୟାଣ୍ଡ ଓଭର କଲି। ଭିତରେ ଦୁଇ ଜଣ ଯାକ ରହିଲେ। ଆଉ ଥାନାବାଲାକୁ କହିଲି, ଆମର କିଛି ନ୍ୟାୟ କର, ବହୁତ ଟାଇମ୍ ଯାକ ଅନେଇଲୁ, କିଛି ନ୍ୟାୟ କଲେନି। ସେଠୁ କହିଲେ, ଆଉ ଥାନାବାଲା କହିଲେ ଲେଡ଼ିଜ୍ ମାନେ 10ଟା ଘଇତା ଗଲେ ତାଙ୍କର କିଛି କେସ୍ ନାହିଁ, ଆଉ ପୁରୁଷମାନେ 10ଟା ସ୍ତ୍ରୀ କଲେ ବି କିଛି କେସ୍ ନାହିଁ। ଏଣୁ ମୁଁ ଥାନାବାଲାକୁ ସାଙ୍ଗେ ଆଜ୍ଞା ଯୁକ୍ତି ହେଇ ବାହାରି ଆସିଲି।
ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।